ଜୀବନ ଜୀବିକା ସହିତ ଖେଳ ଖେଳୁଛି ପେଟ୍ରୋଲ ପମ୍ପ, ଅଭିଯୋଗ ପରେ ଚୁପ୍ ପ୍ରଶାସନ। ଏଭଳି ଏକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବାମ ପଟ ନେଳିଆ ପଞ୍ଚାୟତର ରଙ୍ଗିଦାସପୁର ନିକଟରେ। ନିର୍ମାଣ ହେଉଥିବା ନୂତନ ପେଟ୍ରୋଲ ପମ୍ପ ମାଲିକ ମନମୁଖୀ ଏକ କଲଭର୍ଟ ନିର୍ମାଣ କରିବା ଦ୍ୱାରା ସ୍ଥାନୀୟ ରଙ୍ଗିଦାସପୁର, ନେଳିଆ ଓ ପଦ୍ମନାଭପୁର ଗ୍ରାମର ଚାଷୀଙ୍କ ବିଲରେ ପାଣି ଭାସୁଛି ଏବଂ ଏବେ ଚାଷୀମାନେ ତଳି ପକାଇଥିବା ତଳି ମଧ୍ୟ ପାଣିରେ ବୁଡ଼ିଯାଇଛି। କଲଭର୍ଟ ନିର୍ମାଣ ପୂର୍ବରୁ ସ୍ଥାନୀୟ ଚାଷୀମାନେ ମାଲିକଙ୍କୁ ଦେଖାକରି କଲଭର୍ଟଟିକୁ ଉଚ୍ଚା ନକରି ନୀଚ ଓ ଚଉଡ଼ା କରିବାକୁ କହିଥିଲେ। ମାତ୍ର ମାଲିକ ନିଜର ସୁବିଧା ପାଇଁ କଲଭର୍ଟଟିକୁ ଉଚ୍ଚା କରିଦେବା ଦ୍ୱାରା ପାଣିରେ ଭାସୁଛି ବିଲ ଓ ବର୍ତ୍ତମାନ ଚାଷୀ ବିଲରେ ତଳି ପକାଇଥିବା ବେଳେ ତଳି ଗୁଡ଼ିକ ପାଣିରେ ବୁଡ଼ି ପଚିଯାଇଛି। ଚାଷୀ ପ୍ରଭାକର ରାଉତ, ନିର୍ମଳ ପତିହାରୀ, ରଞ୍ଜନ ପତିହାରୀ, ବୀରବର ପତିହାରୀ, ରଘୁନାଥ ପାତ୍ର, କପିଳ ରାଉତ, ଅର୍ଜୁନ ସେଠୀ, ଉପେନ୍ଦ୍ର ସାମଲ, ସନାତନ ସେଠୀ ପ୍ରମୁଖ ଚାଷୀ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ଦର୍ପଣ ତହସିଲଦାର ଓ ବୈରୀ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ତୁରନ୍ତ ଚାଷୀଙ୍କ ଅଭିଯୋଗ ସମାଧାନ ନ ହେଲେ ଆବଶ୍ୟକ ପଡ଼ିଲେ ଜାତୀୟ ରାଜପଥରେ ବସିବେ ବୋଲି କହିଛନ୍ତି।
ଜୟନ୍ତୀ ସ୍ୱାଇଁ, ସରପଞ୍ଚ, ନେଳିଆ ଗ୍ରାମ ପଞ୍ଚାୟତ।
ତ ତେଲ ଟାଙ୍କି ହେଉଛି, ଲୋକଙ୍କ ସମସ୍ୟା, ପାଣି ବିଲରେ ମାଡ଼ି ଯାଉଛି, କ'ଣ କହିବେ?
ଲୋକମାନଙ୍କର ଅଭିଯୋଗ ସତ୍ୟ ଅଟେ। ବାସ୍ତବିକ ଚାଷ ଜମିରେ ଆଣ୍ଠୁଏ ପାଣି ଜମି କଅଁଳ ତଳି ଗୁଡ଼ିକ ନଷ୍ଟ ହେଇଗଲାଣି, ଯାହାଫଳରେ ଚାଷ କାର୍ଯ୍ୟରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଚାଷୀମାନଙ୍କର ଫସଲ ନଷ୍ଟ ହେବାର ସମ୍ଭାବନା ବହୁତ ଅଛି। ତେଣୁକରି ଏଇ ଯେଉଁ ମାଲିକ ଯିଏ କାମ କରୁଛନ୍ତି ପମ୍ପର, ସିଏ ତାଙ୍କର ବେପରୁଆ ଢଙ୍ଗ ଏବଂ ଲୋକମାନଙ୍କୁ ଧମକାଉଛନ୍ତି, କହୁଛନ୍ତି ଯେ ବାରମ୍ବାର ମାନେ କିଛି ହେବନି, କାମ ମୋର ଠିକ୍ଠାକ୍ ଚାଲିଛି, ଇଞ୍ଜିନିୟର ପ୍ଲାନ୍ ଦେଇଛନ୍ତି। ବାରମ୍ବାର ଲୋକ କହିବା ସତ୍ତ୍ୱେ ଲୋକମାନଙ୍କ କଥାକୁ ବେଖାତିର କରି ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ସବୁ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ ତଥା ବିଡ଼ିଓ ମହୋଦୟଙ୍କୁ ଅନୁରୋଧ ରଖୁଛି, ଯଥାଶୀଘ୍ର ଆସି ମାନେ ପ୍ଲଟ୍ ଇନକ୍ୱାରି କରି ନିଶ୍ଚିନ୍ତ ଚାଷୀମାନଙ୍କ ସହଯୋଗ କଲେ ଏବଂ ସମସ୍ୟାର ସମାଧାନ କଲେ ଚାଷୀ କୂଳ ଉପକୃତ ହେବେ।
ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।